ରାଜ୍ୟରେ କୋଭିଡ ସ୍ଥିତି ଶୂନ, ତଥାପି ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ। ସବୁ ହସ୍ପିଟାଲରେ ହେବ ଫିଭର କ୍ଲିନିକ୍। ଜିଲ୍ଲା ଚିକିତ୍ସାଳୟକୁ ସର୍ଭେଲାନ୍ସ ଏବଂ କୋଭିଡ ଟେଷ୍ଟ ବଢ଼ାଇବାକୁ କୁହାଯାଇଛି। ଗତ 15 ଦିନ ଭିତରେ କୋଭିଡ ସଂଖ୍ୟା ଦେଶରେ ଉପରମୁହାଁ ହୋଇଛି। ପାଞ୍ଚଟି ରାଜ୍ୟରୁ 98%ରୁ ଅଧିକ ରୋଗୀ ରହିଛନ୍ତି। 88% କେବଳ କେରଳରୁ। ନୂଆ ଭ୍ୟାରିଏଣ୍ଟ JN.1 ଯଦିଓ ବ୍ୟାପିଛି, କିନ୍ତୁ ସ୍ଥିତି ସାଂଘାତିକ ହେଉନାହିଁ। ସାଧାରଣ ଇନଫ୍ଲୁଏଞ୍ଜା ଭଳି ଥଣ୍ଡା, କାଶ, ଜ୍ୱର ରହୁଛି। କିନ୍ତୁ ରାଜ୍ୟରେ ଗତ 3 ତାରିଖରୁ କୋଭିଡର ଗୋଟିଏ ହେଲେ କେସ୍ ଆସିନାହିଁ। ତଥାପି କେନ୍ଦ୍ରରୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଆଲର୍ଟ ରହିବା ପାଇଁ କୁହାଯାଇଛି। କେସ୍ ବଢ଼ିବା ଆଶଙ୍କା ଥିବାରୁ ଜିଲ୍ଲା ଚିକିତ୍ସାଳୟକୁ ସର୍ଭେଲାନ୍ସ ବଢ଼ାଇବାକୁ କୁହାଯାଇଛି। କୋଭିଡ କେସ୍ ଯଦି ବଢ଼େ, ତା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଏବେଠାରୁ କରି ରଖିବେ। ଔଷଧ, logistic, test kit, bed, oxygen, ecosystem ସହ ଆବଶ୍ୟକ ସାମଗ୍ରୀ ରଖିବେ। ଏହା ସହିତ ପ୍ରତି 3 ମାସରେ ଥରେ ମକଡ୍ରିଲ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଲୋକଙ୍କୁ ସଚେତନ କରିବା ପାଇଁ କୁହାଯାଇଛି, କିନ୍ତୁ ଭୟ ବା ଆତଙ୍କିତ ହେବାର ଆବଶ୍ୟକତା ନାହିଁ। କୋଭିଡ ନିୟମ ଅନୁପାଳନ କରିବାକୁ ଲୋକଙ୍କୁ ନିବେଦନ କରିଛି ସ୍ୱାସ୍ଥ୍ୟ ବିଭାଗ। ଥଣ୍ଡା, କାଶ, ଜ୍ୱର ହେଲେ ଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ବୟସ୍କ ଏବଂ କୋମର୍ବିଡ ମାନେ ମାସ୍କ ବ୍ୟବହାର କରନ୍ତୁ। ଲୋକଙ୍କୁ ଆତଙ୍କିତ ନ କରିବାକୁ ମାର୍ଗଦର୍ଶିକା ଜାରି କରାଯାଉନି। ହେଲେ ସମସ୍ତେ ନିଜେ ସଚେତନ ରହିବା ସହ ଗୁଜବରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି।
ଗତ 15 ଦିନ ଭିତରେ ପୁରା ଦେଶରେ କୋଭିଡ଼ ସଂଖ୍ୟା ଟିକେ ଉପରମୁହାଁ ହେଇଛି, କିନ୍ତୁ ଯେତିକି ସଂଖ୍ୟା ବଢ଼ିଛି ତାର 98% ହେଉଛି ପାଞ୍ଚଟା ଷ୍ଟେଟ୍ରୁ ଆସୁଛି। ଏଥିରୁ ପ୍ରାୟ 88% କେରଳରୁ ଆସୁଛି। ଟୋଟାଲ୍ କେସ୍ର ଲୋଡ଼ରୁ 88% କେରଳରୁ, 5% ହେଉଛି ତାମିଲନାଡ଼ୁରୁ, 5% କର୍ଣ୍ଣାଟକ ଆଣ୍ଡ ଆଉ ଗୋଟେ ହେଉଛି ଗୋଆ ଆଣ୍ଡ ପଞ୍ଜାବ। ଇଏ ମିଶିଲେ 98%। ଆମ ରାଜ୍ୟର ସ୍ଥିତି ସଂଖ୍ୟା ବଢ଼ିବାରୁ କେନ୍ଦ୍ର ସରକାର ଟିକେ ସତର୍କତା ଜାରି କରିବା ପାଇଁ ଚିଠି କରିଥିଲେ। JN.1 ଯଦିଓ ବ୍ୟାପୁଛି ଅଧିକା, କିନ୍ତୁ ରୋଗର ସିଭିଅରିଟି କମ୍ ରହୁଛି। ସାଧାରଣ ଇନଫ୍ଲୁଏଞ୍ଜା ଭଳିଆ ଥଣ୍ଡା, କାଶ, ଜ୍ୱର ହେଇକି ଛାଡ଼ୁଛି। ମେଜରିଟି ଅଫ୍ ଯେତିକି ଆଫେକ୍ଟେଡ଼ ହେଇଛନ୍ତି, ମୋର୍ ଦାନ୍ 98% ଲୋକ ହୋମ୍ ଆଇସୋଲେସନ୍ ଭଲ ହେଉଛି। Hospitalization rate very very negligible. ତେଣୁ ସିଭିଅରିଟି ଅଫ୍ ଡିଜିଜ୍ କରୁଥିବାର କୌଣସି ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ତେଣୁ ଆତଙ୍କିତ ହେଲା ଭଳିଆ କିଛି ନାହିଁ। ଆମକୁ ସରକାର ପ୍ରସ୍ତୁତ ରହିବାକୁ କହିଛନ୍ତି। କିନ୍ତୁ ଓଡ଼ିଶା ରାଜ୍ୟର ସ୍ଥିତି ହେଉଛି 3 ତାରିଖ ପରଠାରୁ ଆମର କୌଣସି କୋଭିଡ଼ ଏପର୍ଯ୍ୟନ୍ତ ନୋଟିଫାଏଡ଼୍ ହେଇନି।